ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ କହିଲି ଯେ ସଞ୍ଜୀବନୀ ପୁର ପର୍ଯ୍ୟନ୍ତ ଆମେ ଯାଇକି ପହଞ୍ଚିକି ଦେଖିବା ଯେ ସଞ୍ଜୀବନୀ ପୁରର ସେ ବର୍ଣ୍ଣନା କରୁଛନ୍ତି କାଳାନ୍ତକ ବଟ ଓ ସଞ୍ଜୀବନୀ ପୁର ବର୍ଣ୍ଣନ। ଦେଖନ୍ତୁ ଆଜ୍ଞା, ଗୋଟେ କଳ୍ପ ବଟ ଅଛି, ଗୋଟେ ବାଞ୍ଛା ବଟ ଅଛି, ଗୋଟେ କାଳାନ୍ତକ ବଟ ଅଛି, ଆଉ ଏମିତି ସବୁ ଚାରୋଟି ବଟ ଅଛି, ଚାରୋଟି ଧାମ ଅଛି। ଏସବୁ ବହୁତ ତଥ୍ୟ ଅଛି ଆଜ୍ଞା। ଛାଡ଼ନ୍ତୁ, ଆମେ ସେସବୁ ବିଷୟ ତ ଆଲୋଚନା କରି କରି ଆସୁଛି ଆପଣମାନଙ୍କ ଆଗରେ ସବୁ ଗୋଟି ଗୋଟି। କାରଣ ଯେତେବେଳେ ଗୋଟିଏ ପୁରାଣର ଇଏ ଯେଉଁ ଅଧ୍ୟାୟଟା ଆମେ ଯାଉଛନ୍ତି, ସେ ଜାଗାରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କେବେ ଯଦି ଛାଡ଼ିଦେଲି, ତାହେଲେ ମଝିରେ ଯେଉଁମାନେ ଶୁଣୁଛନ୍ତି ସେମାନେ କହିବେ ଏଇଟା ଗାଲୁଆଟା, ଗୋଟେ କଥା କହିକି ତାକୁ ଅଧାରେ ରଖିଦେଲା। ତେଣୁ ସେ କଥାଟାକୁ ଆମେ ସମ୍ପୂର୍ଣ୍ଣ କରିବା। ସେ କାଳାନ୍ତକ ବଟ ସଞ୍ଜୀବନୀପୁରର ବର୍ଣ୍ଣନା ସେ କରୁଛନ୍ତି। ସେ କ'ଣ କହୁଛନ୍ତି? ଏ ବଦନ୍ତି ମାରକଣ୍ଡ ଶୁଣ ଅନୁପତି, ସେଠାରୁ ବିମାନ ଚଳିଲା ଉର୍ଦ୍ଧ୍ୱଗତି। ଏବେ ନିରକ୍ଷ ଯୋଜନ ଓ ଅନ୍ତରୀକ୍ଷେ ଗଲୁ, ସଞ୍ଜୀବନୀ ପୁରୀ ଯାଇ ପ୍ରବେଶ ହୋଇଲୁ। ସେଇଠି ସେ କହୁଛନ୍ତି ଅନ୍ତରୀକ୍ଷକୁ ଚାଲିଗଲେ। ଅନ୍ତରୀକ୍ଷରେ ସେ କ'ଣ ଦେଖୁଛନ୍ତି? ସଞ୍ଜୀବନୀପୁରରେ ଯାଇ ପହଞ୍ଚି ସେ କ'ଣ ଦେଖୁଛନ୍ତି? ଦେଖିଲୁ ଭୁବନ ଯେ ଦିଶଇ ଧୂମ୍ରମୟ, ତେଜବନ୍ତ ଦିଶଇ ସେ ଶୁଦ୍ଧ ସୂର୍ଯ୍ୟ ପ୍ରାୟ। ସେଇ ମତି ଦିଶଇ ସେ ସଞ୍ଜୀବନୀ ପୁରମ, ସନ୍ତପି କହିବାକୁ ବା ଶକ୍ତି ଅଟେ କାରମ। ଶୂନ୍ୟରେ ରହିଅଛି ବିଶାଳ ବଟ ବୃକ୍ଷ, କାହିଁ ଲାଗି ନାହିଁ କାହିଁ ଅଛି ଅନ୍ତରୀକ୍ଷେ। ଦେଖନ୍ତୁ, ଗୋଟେ ବିଶାଳ ବଟ ବୃକ୍ଷ ଅଛି, ତାର କୌଣସି ଜାଗାରେ କିଛି ଲାଗିନାହିଁ, ସେ ଶୂନ୍ୟରେ ସେ ରହିଛି। ଶୂନ୍ୟରେ ଗୋଟେ ବୃକ୍ଷ ସେ ରହିଛି, ସେ ବୃକ୍ଷ ଉପରେ ସଞ୍ଜୀବନୀ ପୁର ଅଛି। ଇଏ ବହୁତ ଜ୍ଞାନବାଣୀ। କାରଣ ଯେଉଁ କହୁଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ। କିନ୍ତୁ ସିଏ ଯେଉଁ ନିରଞ୍ଜନ ସଜ୍ୟୋତି ଭଗବାନ ଯିଏ, ସିଏ ବି ବହିଛି। ସିଏ ବହିଛି କେଉଁଠି? ଦେବନାସନ ବୃକ୍ଷ ଉପରେ ସେ ବହିଛି, ଯାହାକି ଅଚ୍ୟୁତାନନ୍ଦ ଆମର କହିଦେଇ ଯାଇଛନ୍ତି 46 ପଟଳରେ। ବହୁତ ଜ୍ଞାନ ଅଛି ଆଜ୍ଞା ବଟ ବୃକ୍ଷ ଉପରେ। କେତେ ବୃକ୍ଷ ଅଛି ଆଜ୍ଞା। ଆଚ୍ଛା ଛାଡ଼ନ୍ତୁ, ଆମେ ତ ଆସ୍ତେ ଆସ୍ତେ ସବୁ ଆଲୋଚନା କରୁଛନ୍ତି। ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ଆସି ଶୁଣନ୍ତି, ବହୁତ ଜ୍ଞାନ ଅର୍ଜନ ହେବା ସାଙ୍ଗେ ସାଙ୍ଗେ କୌଣସି ଏପିସୋଡ଼କୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିଲେ ସମ୍ପୂର୍ଣ୍ଣ ଜ୍ଞାନ ପାଇବେ। ସେ ସଞ୍ଜୀବନୀପୁରର ବର୍ଣ୍ଣନା ସେ କରୁଛନ୍ତି। ସେ କ'ଣ କହୁଛନ୍ତି ଯେ ଶୂନ୍ୟରେ ରହିଅଛି ବିଶାଳ ବଟ ବୃକ୍ଷ, କାହିଁ ଲାଗି ନାହିଁ କିଛି ଅଛି ଅନ୍ତରୀକ୍ଷେ। ଏ ଅତି ହିରମ୍ବେ ଯେ ଆଶା ଦିନ ଅଛି ଦୂର, ଲକ୍ଷେ ଅତି ସହସ୍ର ଯୋଜନ ଉଚ୍ଚତରୁ। ବହୁତ ବିରାଟ କାଳ ସେ ତ ଲକ୍ଷେ 80,000 ଯୋଜନ ଯାହା ସେ ଯେମିତି କହୁଛନ୍ତି। ଆମର ଯେମିତି ମହାଭାରତରେ କହିଲେ ଏତେ ଅକ୍ଷୌହିଣୀ ସୈନ୍ୟ, ଏତେ ସୈନ୍ୟ, ଏତେ ପଦ୍ମ ସୈନ୍ୟ, ସେସବୁ ହେଉଛି ଆଜ୍ଞା କବିର କଳ୍ପନା। ତେଣୁ ଛାଡ଼ନ୍ତୁ ସେ ବିଷୟକୁ, ଆମେ ଆସ୍ତେ ଆସ୍ତେ ଯାଇ ଦେଖିବା ସେ କ'ଣ କହୁଛନ୍ତି। ଏ ତହିଁ ଉପରେ ପୁଣି ସୁବର୍ଣ୍ଣର ପୁରମ, ଅଷ୍ଟରତନେ ଜଡ଼ିତ ଦିଶଇ ସୁନ୍ଦରମ। ତୁରାଦି ଯୋଜନ ସେ ପୁର ଦୀର୍ଘପତି, ଚନ୍ଦ୍ର ସୂର୍ଯ୍ୟ ବିହୀନେ ଦିଶଇ ଦିବ୍ୟ ଜ୍ୟୋତି। ସତେ କୃତ ଓସାର ଯେ ସୁବର୍ଣ୍ଣ ପ୍ରାଚୀରମ, ଦେଉଳ ମଣ୍ଡପ ଯେ ଦିଶଇ ଧାର ଧାରମ। ଏ ଅପୂର୍ବ ପୁର ଗୋଟା ଚଞ୍ଚ ମହାଶୋଭାମ, ରବି ଜ୍ୟୋତି ନଥାଇ ଦିଶଇ ବଡ଼ ପ୍ରଭାମ। ସେଠି ଆଜ୍ଞା ସୂର୍ଯ୍ୟମଣ୍ଡଳ ନାହିଁ କି ଚନ୍ଦ୍ରମଣ୍ଡଳ ନାହିଁ, ସେ ଅନ୍ତରୀକ୍ଷରେ ସେ ପୁର। ତେଣୁ ଇଏ ବହୁତ ଜ୍ଞାନର କଥା। ଅନ୍ତରୀକ୍ଷରେ ଯମପୁର, କିନ୍ତୁ ସେ ପ୍ରକୃତ ସତ୍ୟ କି ମିଥ୍ୟା ଆମେ କ'ଣ ତାକୁ ଦେଖିଛନ୍ତି? କିନ୍ତୁ ଆମେ ତାକୁ ଆଲୋଚନା କରୁଛନ୍ତି। ଜ୍ଞାନ ଶକ୍ତିର ବାଣୀ, ଜ୍ଞାନ ମାର୍ଗରେ ଗଲେ ଯାଇପାରିବେ ଆପଣ। ସେ କ'ଣ କହୁଛନ୍ତି? ଏ ଆମ୍ଭେ ଆଗେ କହିଲେ ସେ ଯମଦୂତ ବେନି, ଦେଖିବା ମହାମୁନି ଏ ପୁର ସଞ୍ଜୀବନୀ। ଏ ଅନ୍ତରୀକ୍ଷରେ ରହି ଅତି ଜୀବନ ବୃକ୍ଷମ, କାଳାନ୍ତକ ବଟ ଏଇ ଅଟଇ ପ୍ରତ୍ୟେକମ। ନିଆଶ୍ରା ହୋଇ ସେ ରହି ଅଛି ଶୂନ୍ୟ ପଥେ, ସଞ୍ଜୀବନୀ ପୁର ରହି ଅଛି ତାର ମାଥେ। ସେଇଠି ସେ କାଳ ବିକାଳ କହୁଛନ୍ତି କାହାକୁ ନା ମାର୍କଣ୍ଡ ଋଷି କହୁଛନ୍ତି ଯେ ଋଷି ମହାବଳ, ଆପଣ ଏଇ ଯେଉଁ ଗଛ ଦେଖୁଛନ୍ତି, ଇଏ ଗଛ ଉପରେ ଯେଉଁ ପୁର ଆପଣ ଦେଖୁଛନ୍ତି, ସେ ହେଉଛି ସଞ୍ଜୀବନୀ ପୁର। କିନ୍ତୁ ସିଏ କାହାକୁ ଆଶା ନ କରି କାହିଁକି ମୁଣ୍ଡେଇକି ରହିଛି, ତାର ତଥ୍ୟ ଆପଣମାନଙ୍କୁ ଦେବା।
ବହୁତ ସୁନ୍ଦର ଗୁଡ଼ ଗୁଡ଼ ତଥ୍ୟ ସବୁ। ଅସଂଖ୍ୟ ମହିମା ଅଟଇ ଏଇ ବୃକ୍ଷର, ବଳବନ୍ତେ ବହିଛି ଅଶେଷ ବରବାର। ଯେପରି ବୃକ୍ଷ ଗୋଟା ରହିଲା ଏଥେ ଆସି, ତାହା ତୁମ ଆଗେ କହିବା ହୋମ ହାରୁଛି। ଏ ଧର୍ମନିଧି ରାବଣେ ଜୟ କହି ସତ୍ୟ ଯୁଗେ, ସୁରବର ନାମେ ଇନ୍ଦ୍ରବତେ ସ୍ୱର୍ଗ ଭାଗେ। ଗୁଣନିଧି ନାମେ ଅଟଏ ତାର ନନ୍ଦନମ, ଗନ୍ଧର୍ବକ ଉପରେ ସେ ଅଟଇ ମୋକ୍ଷ ପାନମ। ସେ ଗନ୍ଧର୍ବ କୁରାଇ ବୋଇଲେ ସୁର ରାୟ, ଏଇ କ୍ଷଣି ଯିବୁ ତୁ ଶ୍ୟାମଳ ବନ ଯାଏ। ନାରଦ ବୋଲେ ଅମୃତ ବଟ ଅଛି ତହିଁ, ପ୍ରତ୍ୟକ୍ଷ ଦେବତାରୁ ସେ ବଟ ଦେ ଅଟଇ। ସେ ଗତ ଆଣିନ ତୁହି ମଧୁବୁନେରୁ, ବିଳମ୍ବ ନ କରି ଶୀଘ୍ରେ ଏଇ କ୍ଷଣି ଯାଅ। ସେଇଠି ଆଜ୍ଞା କ'ଣ କହିଛନ୍ତି ନା, ସୁରବର ନାମରେ ଇନ୍ଦ୍ର ଥିଲା, ଧର୍ମନିଧି ନାମର ଗୋଟେ ସତ୍ୟ ଯୁଗ। ଇଏ ଆଜ୍ଞା କୋଟି କୋଟି ଯୁଗ, କେତେ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର, କେତେ କଳି, କେତେ କ'ଣ ସବୁ ବିତି ଯାଇଛି। ଏ ଯେଉଁ କହୁଛନ୍ତି କେତେ ସବୁ କେତେ ଯୁଗ ବିତି ଯାଇଛି, କିନ୍ତୁ ଯୁଗ ବିତିଲେ କ'ଣ ହବ? ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ହେ ଜଗତେ। ଯୁଗକୁ ଯୁଗ ଯାହା ବିତିବ, ତାଙ୍କର ଯେଉଁ ଅବତାର ଅଂଶ ଯେମିତି ଆସିଥିଲେ ସେ ସେମିତି ହେଇକି ଆସିବେ। ତେଣୁ ସିଏ ସତ୍ୟ ଯୁଗରେ ସେ କ'ଣ କଲେ, ସେ କ'ଣ କରୁଛନ୍ତି, ଆମେ ସେଇ ବିଷୟରେ ଆଲୋଚନା କରି ଦେଖୁଛନ୍ତି ଯେ ଅମୃତ ବଟ, ନାରଦ ଆସି କହିଗଲେ ଇନ୍ଦ୍ରକୁ, ଅମୃତ ବଟ ଅଛି ସେଠି, ସେ ବୃକ୍ଷକୁ ତୁମେ ନେଇକି ଆସିକି ତୁମ ମଧୁବନରେ ବା ତାଙ୍କ ଯେଉଁ ନନ୍ଦନକାନନ, ସ୍ୱର୍ଗରେ ଯେଉଁ ନନ୍ଦନକାନନ ଯାହାକୁ କୁହନ୍ତି, ତାଙ୍କର ସେ ନନ୍ଦନରେ ରଖ ବୋଲି କହିଲେ। ସେ ବୃକ୍ଷକୁ ଆଣିବା ପାଇଁ ସେ ପଠାଉଛନ୍ତି କାହାକୁ ନା ଗନ୍ଧର୍ବକୁ ପଠାଉଛନ୍ତି। ଗୁଣନିଧି ନାମେ ଅଟଇ ତାହାର ନନ୍ଦନ। ସେ ଗନ୍ଧର୍ବକୁ ଯେତେବେଳେ ଗୋଟେ ପଥ କୁହନ୍ତି ମୁଖ୍ୟପାନ, ସେ ତାକୁ କହୁଛନ୍ତି, ସେ ଗନ୍ଧର୍ବ କହୁଛନ୍ତି, ସେ ଗନ୍ଧର୍ବ କ'ଣ କରୁଛି ଆମେ ସେ ବିଷୟରେ ଆଲୋଚନା କରି ଦେଖିବା। ଶ୍ୟାମଳ ବନେ ପଥି ଖୋଜିବୁ ପୂର୍ବ ବାଗେ, ସେ ବୃକ୍ଷ ଅଟଇ କାଞ୍ଚନ ଗିରିର ବାଗେ। ଗିରି ଶିଖର ପ୍ରାୟ ଦିଶଇ ସେହି ତରୁ, ଅନିମତେ ଅମିୟ ଧରଇ ତାଥି କରୁମ୍। ସେ ରଥ ବଖିଲେ ଆମର ହୁଅଇ କାଏ, ବୃଦ୍ଧ ଅଙ୍ଗ ଦିଶଇ ଯେ ନବ ଯୁବା ପ୍ରାୟ। କନ୍ଦର୍ପ ମାନେ ସେ ଦିଶଇ ସେ ରୂପମ୍, ତାହାକୁ ଆଣିନ ଯା ଜୟ ନନ୍ଦନ ବନେ ତାପମ୍। ପୂର୍ବେ ନନ୍ଦନ ବନରେ ଏହି ବୃକ୍ଷ ଥିଲା, ଅମୃତାକ୍ଷ ଦଇତ ଚୋରାଇ ତାହା ନେଲାମ। ଦେଖନ୍ତୁ, ସେ ଯେଉଁ ଇନ୍ଦ୍ର, ସେ ଇନ୍ଦ୍ର କହୁଛନ୍ତି ଯେ ଇଏ ଅମୃତାକ୍ଷ ବୋଲି ଯେଉଁ ରାକ୍ଷସ ଥିଲା, ସେ ବୃକ୍ଷକୁ ନନ୍ଦନବନ ନେଇକି ସେଠି ରଖିଛି, ତେଣୁ ତୁ ଯାଇ ସେ ବୃକ୍ଷକୁ ନେଇକି ଆସ। ତେଣୁ ଅମୃତାକ୍ଷ ଦଇତା ଚୋରାଇ ତାହା ନେଲାମ, ସେ ଅମୃତାକ୍ଷ ଦଇତକୁ ହର କଲେ ନାଶମ। ତୁ ଏବେ ନୀଳବନୁ ସେ ବୃକ୍ଷ ଘେନି ଆସମ, ସାମାନ୍ୟ ବୃକ୍ଷ ସେ ଚିହ୍ନା ଆଣିବୁ ତୁ ବଇ। ଶୁଣିଣ ଗନ୍ଧର୍ବ ଯେ ଗଳାକ ବେଗ ହୋଇ, ନୀଳବନକୁ ଯାଇ ଭେଟିଲା ସେହି ବୃକ୍ଷ। ସବୁ ନ ଦେଖିଣ ସେ ଜାଣିଲା, ଶଙ୍କୁ ନ ଦେଖିଣ ସେ ଜାଣିଲା ଇନ୍ଦ୍ରବସ୍ତମ୍। ଏ ବାହୁ ବଳେ ତାକୁ ଉପାଡ଼ି ଇନ୍ଦ୍ର କୁମାରମ୍, ବହି ନେବାକୁ ସେ ମନେ କରଇ ବିଚାରମ୍। ସେ ଇନ୍ଦ୍ର କୁମାର ଯେଉଁ ଗନ୍ଧର୍ବ, ତାକୁ ସେ ବହି ନେବା ପାଇଁ ଚିନ୍ତା କରୁଛି, ସେ ବୃକ୍ଷକୁ ଉପାଡ଼ିଲା। ଦେଖନ୍ତୁ ଆଜ୍ଞା, ସେ ଯେଉଁ ଦୈତ୍ୟ ନାଁ କହିଲେ ଅମୃତାକ୍ଷ ଦୈତ୍ୟକୁ ହର ମାଇଲେ। କେଉଁଠି ଆଜ୍ଞା ସ୍ୱୟଂ ଯେ ବ୍ରହ୍ମ ପରମବ୍ରହ୍ମ ଦେବତା କେଉଁଠି ହର ରୂପରେ ଆଇଛନ୍ତି, କେଉଁଠି ହରି ରୂପରେ ଆସିଛନ୍ତି। ଏଠି ଜ୍ଞାନ ଶକ୍ତିର ବିଚାର, ହର ରୂପରେ କାହିଁକି ଆସିଛନ୍ତି, ହରି ରୂପରେ କାହିଁକି ଆସିଛନ୍ତି, ସିଏ ବିଚାର କଲା ବାଲା ଜଣେ ବିଚାର କରୁଛି, ସିଏ ହେଉଛି ବିଧିର ବିଧାନ, ସିଏ ଅନାକାର ବ୍ରହ୍ମ, ତା ବିଚାର ସେ କରିକି ସବୁବେଳେ ସେ ଚାଲୁଛି। ଇଏ ତ କାଳ ବିକାଳ ସାମାନ୍ୟ କଳା ଲେଖୁଛନ୍ତି, ପାପୀମାନଙ୍କର ବିଚାର କରୁଛନ୍ତି, ସିଏ ପୁଣ୍ୟ ପାପର ବିଚାର ଉଭୟ କରୁଛି ସେଇ ବିଧାତା। ତେଣୁ ଏସବୁ ଜିନିଷ ଜାଣିବା ପାଇଁ, ବ୍ରହ୍ମକୁ ଜାଣିବା ପାଇଁ ହେଲେ ବହୁତ କଷ୍ଟ ଦରକାର। ସେ ପୁଅ ଛାଡ଼ନ୍ତୁ, ଆମେ ସେଠୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଯାଉଛନ୍ତି। ସେ କ'ଣ କହୁଛନ୍ତି? ଏ ବୋଲନ୍ତି କେ ମତେ ଏଇ ବହି ନେବି ମୁଁ ବୃକ୍ଷକୁ, ଲାଜ ତ ଅଟଇ ଗରିଷ୍ଠ ଲୋକଙ୍କୁ। ସେ ଇନ୍ଦ୍ରର ପୁଅ ଗନ୍ଧର୍ବ, ତେଣୁ ସିଏ କହୁଛନ୍ତି, ମୁଁ ଯଦି ଏ ବୃକ୍ଷକୁ ନେବି ମୋତେ ଗୋଟେ ଲାଜ ଭଳି ଲାଗିବ। ଯେ ବୋଝ ବୋହି ଗଲେ ତ ସରଇ ବଡ଼ ପଣ, ମୁହିଁ ଯେ ଗନ୍ଧର୍ବ ଯେ ଅଟଇ ବଡ଼ ଜଣ। ସେଇଠି ସେ ନିଜକୁ ଗର୍ବ ଅନୁଭବ କରିକି ଯେ ମୁଁ ଗୋଟେ ଗନ୍ଧର୍ବ, ମୁଁ ଯଦି ଏ ବୃକ୍ଷକୁ ବହିକି ନେବି ତାହେଲେ ମୋତେ ସରମ ଲାଗିବ, ଲାଜ ଲାଗିବ। ସେ କ'ଣ କହୁଛନ୍ତି? ଯେ ବୋଝ ମୁଣ୍ଡି ଆଣି ନିଅନ୍ତେ ମଞ୍ଚପୁରମ୍, ଗନ୍ଧର୍ବ ଦେଖିଲେ ସେ ଅଛି କର କରମ୍। ବୋଲିବେ ଯେ ଇନ୍ଦ୍ର ସୁତ ଗର୍ଭେ ଚୋର ହୋଇ, ଗଛ ଗୋଟିକେ ଯେ ଆଣିଛି ମୁଣ୍ଡିଆଇ। ଏମନ୍ତ ବୋଲି ଆଚ କରିବେ ସର୍ବଜନମ୍, ମାନହାନି କଥା ଏ ତ ମରଣ ସମାନ। ଇଏ ଯେଉଁ କଥା ସେ ଚିନ୍ତା କରୁଛନ୍ତି, ଇଏ ତ ମୋର ମରଣ ସମାନ ଭଳିଆ ହେଇଯିବ, ଆକୁ କ'ଣ କରାଯାଇପାରେ, କ'ଣ କେମିତି ମୁଁ ଆକୁ ନେବି? ସେ ତ ଦେଖୁଛନ୍ତି, ଏତେ ବୋଲିଣ ଗନ୍ଧର୍ବ ଭାଳୁ ଅଛି ମୌସି, ଆଗରେ ମିଳିଲା କଥେ ସନକ ଋଷି। ଦେଖନ୍ତୁ, ସେ ଭଲ କଥା କହୁଛନ୍ତି। ଏତେ ବୋଲିଣ ଗନ୍ଧର୍ବ ଭାଳୁ ଅଛି ବସି, ଆଗରେ ମିଳିଲା ଯେ ସନକ ଋଷି। ସନକ ଋଷି, ସନକ ଋଷିଙ୍କର ପୁଅ ସେଠି ଆସି ପହଞ୍ଚିଗଲେ। ସେ ଋଷିର ନାମ ଯେ ତାରକ ତପୋଧନୀ, ନୀରବାଣୀ ଯାଉଥିଲେ ତୁଷା ମନେ ଘେନି। କଟିରେ କଚା ବଟ ଯେ ଜଟା ଭାର ଚିରେ, ରୁଦ୍ରାକ୍ଷମାଳ ଗୋଟି ଯେ ଲମ୍ବାଇ ହୃଦୟରେ। ଏ ତମ୍ବା କୁଣ୍ଡଳ ଯୋଡ଼ି ଏ ଶୋଭଇ କର୍ଣ୍ଣରେ, ବିଭୂତି ବିଲେପନ ଯେ ସକଳ ଅଙ୍ଗରେ। ସନକ ଋଷିଙ୍କର ସେ ଅଟନ୍ତି ତନୟ, ସର୍ବଦା ସେ ଋଷିପୁତ୍ର ନୀଳବର୍ଣ୍ଣେ ଥାଏ। ସେ ସନକ ଋଷିଙ୍କ ପୁଅ, ତାଙ୍କ ନାଁ ବି ଆପଣମାନଙ୍କୁ କହିଲି। ସେ ଋଷିର ପୁଅ ସବୁବେଳେ ସେ ନୀଳବର୍ଣ୍ଣରେ ଥାଏ। ତେଣୁ ସେ ବହୁତ ଜିନିଷ କିଛି ଅଛି। ସିଏ କଟା ବସ୍ତ୍ର ପିନ୍ଧିକି ପାପଡ଼ କରିକି ସେ ଯାଉଛନ୍ତି କେଉଁଠିକି ନା ଜଳ ଆଣିବା ପାଇଁ। ପାଣି ଆଣିବାକୁ ସେ ଗମଇ ଧୀରେ ଧୀରେ, ଏ ଗୁଣନିଧି ଗନ୍ଧର୍ବ ଦେଖିଲେ ସେ ଋଷିଙ୍କି, ଡାକଇ ଏ ମୁନି ସୁତ ଆସ ଏଠାଇକି। ସେ ସେଇଠି ସେ ମୁନି ପୁଅକୁ ଡାକିଲେ ଯେ ତୁମେ ଏଇଠିକି ଆସ। ତେଣୁ ସେ ଗନ୍ଧର୍ବ କ'ଣ କରୁଛି? ତାକୁ ଇନ୍ଦ୍ର ଦେଇଛନ୍ତି ଆଦେଶ, ତୁ ଯାଇକି ନେଇକି ଆ। କିନ୍ତୁ ସିଏ ନିଜେ ନ ନେଇକି ଏ ମୁନି ଋଷିଙ୍କର ପୁଅକୁ ଉପରେ କିନା ସେ ବୋଝ ସେ ନେବା ପାଇଁ ଚିନ୍ତାଧାରା କରୁଛନ୍ତି। ଗୁଣନିଧି ଗନ୍ଧର୍ବ ଦେଖିଣ ସେ ଋଷିକି, ଡାକଇ ଯେ ମୁନି ପୁତ ଆସ ଏଠାଇକି। ଏ ବୃକ୍ଷ ଗୋଟାକ ଘେନି ଚଳ ସ୍ୱର୍ଗପୁରୀ, ବଧୁବନଟାରେ ଆସ ପହୁଞ୍ଚାଇ କରି। ଋଷି ବୋଇଲେ ଆଉ ବେଠିଆ ଆମ୍ଭେ ନଉ, ମନୁଷ୍ୟ ଚିହ୍ନି ନ ପାରୁ ଅଇଲୁ ତୁ କାହୁଁ। ଏ ବିଦ୍ୟାଧର ପ୍ରାୟ ଦିଶଇ ତୋର ମୂର୍ତ୍ତି, ସ୍ୱଭାବ ଜାଣିଲୁ ତୋର ଅଟେ ବିପରୀତି। କିସ ନାମ ତୋହର କେ ବଣ କୂଳେ ଜାତମ୍, କେ ତୋହର ପିତା କେ ତୋହର ଅଟେ ମାତମ୍। ଏ ବାଳୁତ ପ୍ରଭାବ କିବା ଅଟଇ ତୋହରମ୍, ଋଷିଙ୍କି କେ ମତେ ତୁହି ବୁଆଇବୁ ବାରମ୍। ଦେଖନ୍ତୁ, ସେଇଠି ସେ ମୁନି କହୁଛନ୍ତି ଯେ ତୁ ତ ଗନ୍ଧର୍ବ ଭଳି ଦେଖାଯାଉଛୁ, ବିଦ୍ୟାଧର ଭଳି, ତୋର ବୁଦ୍ଧି କାହିଁ? ଇଏ ହେଉଛି ଆଜ୍ଞା, ଦେଖନ୍ତୁ, ଏସବୁ ଯେଉଁ ଜିନିଷ ତିଆରି କରାହେଉଛି, କାରଣ ସେ ସଞ୍ଜୀବନୀ ପୁର କେମିତି ରଖିବେ ବିଧାତା, ସେ ତାକୁ ତିଆରି କରି ସେ ବୃକ୍ଷଟାକୁ କେମିତି ସେଇ ଗନ୍ଧର୍ବ ମୁଣ୍ଡେଇକି ରହିବ, ଆମେ ସେ ବିଷୟକୁ ଆଲୋଚନା କରି ଧୀରେ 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 ଯିବା। ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଆପଣମାନେ ପାଇପାରିବେ ସବୁ। ଆଉ ବି ସେ କହୁଛନ୍ତି, ଶୁଣି ମନେ କୋପ କଲେ ବାସବର ଚୋତମ୍, ବୋଇଲା ରୁଚିଆରେ ଅଟୁ ତୁଇ କଳତମ୍। ମୁଇଁ ଯେ ଇନ୍ଦ୍ର ତୁତ ଅଟଇ ବିଦ୍ୟାଧରମ୍, ଏ ଗୁଣ ନିଧି ନାମ ଜାଣ ଅଟଇ ମୋରମ୍। ଅମୃତ ବଟ ଅର୍ଥେ ପେଚିଲେ ଚୋରେ ଚୋରମ୍, ରୂପିତ ହୋଇବ ଏ ଆନନ୍ଦନ ବନରମ୍। ତୁ ନେଇ ଏ ବୃକ୍ଷ ସାହିତ୍ୟ କରିଆତମ୍, ନୋହିଲେ ତୋ ଦତି ବଣ ହୋଇବଟି ନାଥମ୍। ଏ ଦେବତାଙ୍କ ସେବକ ଅଟନ୍ତି ତପି ମାନେ, ତୁମର ବୋଲ ନ କରୁ ହତ ଜ୍ଞାନେ। ମୁହିଁ ତୋ ହତ ଆଜ ବୁଝାଇ ଦେବି ତୋତେ, ଜାଣିବ କେ କରିବ ତୋହ ସାହା ପକ୍ଷେ।
ସେ ତାକୁ ସେଇଠି ରାଗିକି କହୁଛନ୍ତି ଯେ ମୁନି ତପୀମାନେ ଦେବତାଙ୍କର ହିତ ନିମନ୍ତେ କାର୍ଯ୍ୟ କରନ୍ତି, ତେଣୁ ତୁ ଏ କାର୍ଯ୍ୟ ନିଶ୍ଚିତ କରିବୁ। ତେଣୁ ସେ ଏତେ ବୋଲି କ'ଣ, ଏତେ ବୋଲି ଗନ୍ଧର୍ବ ଋଷିଙ୍କ ଘେନି ଗଲା, ଅମୃତ ବଟ ତାଙ୍କ ମଥାରେ ଲଦିଲା। ଏ ଗଳତା ମାରି ବୋଲଇ ଚାଲ ବେଗ ହୋଇ, ତାରକ ରୁଚିର ଦେବତନା ସ୍ଫୁରଇ। ବାଳକ ସ୍ୱଭାବ ସେ ରୁଚିର କୁମାରମ୍, ବୃକ୍ଷେ ମୁଣ୍ଡେ ଘେନି ନ ଚାଲଇ ଖରତରମ୍। ଏ ଶରୀରେ ପୀଡ଼ା ତାହାର ମନରେ ବିରତମ୍, ଅମରପୁରେ ଯାଇଣ ହୋଇଲା ପ୍ରବେଶମ୍। ଦେଖନ୍ତୁ ସେଇଠି ସେ କ'ଣ କଲେ ନା, ସେ ଋଷିଙ୍କ ପୁଅ ମୁଣ୍ଡ ଉପରେ ସେ ବୃକ୍ଷକୁ ଥୋଇକି ତା ଗଳତା ବେକ ଧକ୍କା ମାରିକି କହିଲେ, ଚାଲ ନେଇକି ଚାଲ ଜଲ୍ଦି। ବଳ ଯାହାର ଜୁଲମ ଯାହାର, ଯେମିତି ଆମର ଗୋଟେ କଥାରେ ଅଛି ମାଇଟ୍ is right, ସେ ସେଇଭଳି ବଳ ପ୍ରୟୋଗ କରିକି ତାକୁ ନେଲା ପରେ ତାର ଫଳ ସେ କ'ଣ ପାଉଛନ୍ତି। ଏ ସୁଧର୍ମା ସଭାରେ ଯେ ସନକ ମୁନି ଥିଲେ, ପୁତ୍ର କଷ୍ଟ ଆପଣାର ନୟନେ ଦେଖିଲେ। ବୋଇଲେ ରେ କେହୁ ତୋତେ ବୁଆଇଲା ଏ କେବଳ ପାପିଷ୍ଠ ହେଲା ମୁନିରେ ଦୋରେ ଆମ୍। ଏଡ଼େ ବରତା ପୁଣି ହୋଇଲା ତାରମ୍, ଏଡ଼େ ବୃକ୍ଷ ଲଦିଅଛି ତୋହର ମତାରମ୍। ପିତା ବୋଲ ଶୁଣିଣ ତାରକ ମହାମୁନି, ବୃକ୍ଷ ତଳେ ପକାଇ କାନ୍ଦଇ ତପମଣି। କ୍ରୋଧେ ଗଦ ଗଦ ହୋଇ କହି ଉତ୍ତରମ୍, ବୋଲଇ ସାବଧାନରେ ଶୁଣ ଏ ପିଅରମ୍। ଏ ଗୁଣନିଧି ଗନ୍ଧର୍ବ ଆଣିଲା ମୋତେ ଧରି, ଶିରେ ବୃକ୍ଷ ଲଦିଲା ଗଳତା ମାରି ମାରି। ଆହୁରି ବୋଇଲା ତୁଇ କାହାକୁ କହିବୁ, ତପି ମାନେ ଆମ୍ବର ସେବକ ଚିହ୍ନ ସବୁ। ଏତେ ବୋଲିଣ ମୁଣ୍ଡରେ ଲଦିଲା ସେ ବୃକ୍ଷ, କେହି ନଥିଲା ସେ ବଡ଼ର ନିରପେକ୍ଷ। ସୁନ୍ଦର କଥା ଆଜ୍ଞା। ଦେଖନ୍ତୁ, ସିଏ ଇନ୍ଦ୍ର ସଭାରେ ସନକ ଋଷି ବସିଛନ୍ତି, ତାଙ୍କ ସାମ୍ନାରେ ତାଙ୍କ ପୁଅ ଯାଇ ଗଛ ନେଇ ପହଞ୍ଚିଲା। ତେଣୁ ସନକ ଋଷି ଦେଖିକି ତାକୁ ରାଗ କୋପାନଳ ହେଇଗଲେ। ସେ କ'ଣ କହୁଛନ୍ତି? ଗୁଳି ଗୁଳି ଉଠିଣ ପୋଡ଼ଇ ମୋର ମୁଣ୍ଡ, କାନ୍ଦ ଚିରି ରାଗିଲା ହୋଇଲା ଏକ କାଣ୍ଡ। ଏ ଅଣ୍ଟା ପାରି ହୋଇ ଗୋଳି ହୁଏ ମୋର ତନୁ, ଏତେ ବୋଲି ବିକଳେ କାନ୍ଦ ଏ ଋଷି ତନୁ। ଏ ପୁତ୍ରର ବିକଳ ଦେଖି କୋପେ ମହାରୁଚି, ଗୁଣନିଧି ଗନ୍ଧର୍ବକୁ ଚାହିଁଲେ ଆକର୍ଷି। ବୋଇଲେ ପାମରରେ କେମନ୍ତ ବୁଦ୍ଧି ତୋରମ୍, ପୁତ୍ରକୁ ବୋଝ ବୁଆଇ ଆଣିଲୁ ମୋହରମ୍। ଏଡ଼ିକ ବରତା ତୋ କେବଣ ବଡ଼ ପଣେ, ତପିଙ୍କି କଟ ଦେଇ ଆଣିଲୁ କି କାରଣେ? ସୁରପତି ଏହି କହିଲା କଥା କହିଲା କତୋତେ, ଏଡ଼େ ଗର୍ବ ତୁହିରେ ବହିଲୁ କି ନିମନ୍ତେ? ମୋର ପୁତ୍ରକୁ ତୁରେ ବୁଆଇଲୁ ବୃକ୍ଷମ୍, ଏ ତୁଇ ବୃକ୍ଷ ଗୋଟି ହୁଅ ଓ ଯାଇ ପ୍ରତ୍ୟେଖମ୍। ଏ ନାମ ତୋର ହେଉ ଯେ କାଳାନ୍ତକ ବଟ, ସ୍ଥାବର ରୂପ ହୋଇଣ ପାଅ ବଡ଼ କଷ୍ଟମ୍। ନିରାଶ୍ରୟ ହୋଇ ତୁ ଶୂନ୍ୟରେ ଥିବୁ ରହି, ମହାଭାର ଗୋଟିଏ ମୁଣ୍ଡରେ ଥିବୁ ବହି। ଶୁଣରେ ଗୁଣନିଧି ଗନ୍ଧର୍ବ ଆମ୍ଭ ବାଣୀ, ସଞ୍ଜୀବନୀ ପୁରକୁ ଯେ ଯାଅ ଏଇ କ୍ଷଣି। ଏ ଯମ ଦେବତାଙ୍କୁ ଯେ ଅଙ୍ଗିରା କଲେ କୋପମ୍, ନମସ୍କାର ନ କଳାକୁ ଗୁରୁ ଦେଲେ ଶାପମ୍। ବୋଇଲେ କ ଆମ୍ଭେ ଜଣୁ ଅଟୁ ଦେବ ଗୁରୁ, କେବଳ ବଡ଼ ପଣେ ନମସ୍କାର ନ କରୁ। ଏ ରାକ୍ଷସ ସଙ୍ଗତେ ଗୋଷ୍ଠୀ ହୋଇଲା ତୋହରମ୍, ଅସୁର ପ୍ରକୃତି ଯେ ବହିଲୁ ନାଶ କରମ୍। ଦେଖନ୍ତୁ ଆଜ୍ଞା, ଇଏ କହୁଛନ୍ତି ଦେବ ଋଷି ବୃହସ୍ପତି, ସିଏ ସେତେବେଳେ ଯୁଗରେ ଥିଲା ଅଙ୍ଗିର ନାମକ ଋଷି, ସିଏ ହେଉଛନ୍ତି ଦେବଗୁରୁ ଥିଲେ। ତେଣୁ ସିଏ ଯେତେବେଳେ ଯମସଭା ପାଖକୁ ଯାଇ ଯମପୁରକୁ ଯାଇଥିଲେ, ଯମ ତାଙ୍କୁ ମାନ୍ୟ ନ ଦେବାରୁ ସେ ଯମକୁ ଅଭିଶାପ, ସେ କ'ଣ ଦେଉଛନ୍ତି ଅଭିଶାପ ଆମେ ଆଗକୁ ଦେଖିବା। କିନ୍ତୁ ଇଏ ଯେଉଁ ଗନ୍ଧର୍ବ ଗୁଣନିଧି ଗନ୍ଧର୍ବକୁ ସନକ ଋଷି ଅଭିଶାପ ଦେଲେ, ତୁ ଗୋଟେ ବୃକ୍ଷ ହେଇଯା, ତୁ ବୃକ୍ଷ ହେଇକି ସଞ୍ଜୀବନୀ ପୁର ମୁଣ୍ଡେଇବୁ। ଋଷିଙ୍କ ଅଭିଶାପ କେବେ ବିଫଳ ହେବନି।
ତେଣୁ ଏସବୁ ବହୁତ କଥା ଆମେ ଆଗକୁ ଦେଖିବା। ସେ କ'ଣ କହୁଛନ୍ତି? ଗୁରୁଙ୍କୁ ମାନ୍ୟ ଭକତି ନହୁ ତୁ ଯୁଗତେ, ଏତର ଭୁବନ ଯେ ପଶୁ ଭୂମି ଗତେ। ଏତେ ବୋଲି ନିଜ ପୁର ଗଲେ କବାଉଡ଼ି, ସଞ୍ଜୀବନୀ ପୁର ସ୍ୱର୍ଗ ପଡ଼ିଲା କଛିଡ଼ି। ତୁଇ ଆହ ଗୁଣ ନିଧି ବୃକ୍ଷ ରୂପ ଧରି, ଅଧା ସ୍ୱର୍ଗରୁ ଧର ଏ ସଞ୍ଜୀବନୀ ପୁରୀ। ସେଇଠି ସେ ଯେଉଁ ଋଷି ଅଙ୍ଗିରା ଋଷି ଅଭିଶାପ ଦେଇଗଲେ, ଏ ଯେଉଁ ସ୍ୱର୍ଗପୁରରେ ଯେଉଁ ସଞ୍ଜୀବନୀ ପୁର ଅଛି ସେ ଛିଡ଼ିକି ପାତାଳଗାମୀ ହେଇଯାଉ, ଭୂମିକୁ ପଶିଯାଉ। ତେଣୁ ସିଏ ଯେଉଁ ଛିଡ଼ି ପଡ଼ିବ, ତେଣୁ ସିଏ ଛିଡ଼ିବା ପୁରଟାକୁ ତୁ ବୃକ୍ଷ ରୂପରେ ଯାଇ ଧରିକି ରଖିବୁ, ମହାଶୂନ୍ୟରେ ତାକୁ ଧରିକି ରଖିବୁ। ଏହା କେତେ ସତ୍ୟ କେତେ ମିଥ୍ୟା ଆମେ ସେ କଥାକୁ ଅନୁମେୟ କରିନେବା। କିନ୍ତୁ ଶୂନ୍ୟର ଗଛ ଅଛି, ଶୂନ୍ୟର ବୃକ୍ଷ ଅଛି, ଆଉ ଏ କଥା ନିଶ୍ଚିତ। ଯିଏ କହିବ ନାହିଁ ସେ ମୋ ପାଖରେ ବସିଲେ ମୁଁ ତାକୁ ବତେଇଦେବି କେମିତି ବୃକ୍ଷ ତିଆରି କରିକି ନିରାକାର ବିଷ୍ଣୁ ରହିଛନ୍ତି। ତାରି ଯେଉଁ ଅଛି ଚେର, ସେଇ ହେଉଛି ମାଧ୍ୟାକର୍ଷଣ ଶକ୍ତିରେ ସାରା ସୃଷ୍ଟି ବୁଲୁଛି, ସାରା ସୃଷ୍ଟି ବୁଲୁଛି। କିନ୍ତୁ ନିରାକାରପୁରକୁ ଯିବାକୁ ଲୋକଙ୍କର ବହୁତ ତଥ୍ୟ, ବହୁତ ଜ୍ଞାନ ଦରକାର, ଆଉ ସେମିତି ତପ ବଳ ଦରକାର। ଖାଲି କ'ଣ ଜଙ୍ଗଲରେ ବସି ତପସ୍ୟା କରି ମାଳି ଗଡ଼େଇଲେ ତପପୁର ହେଇଯିବ? ତପସ୍ୟା କରିକି ସିଦ୍ଧ ଲାଭ କରିଯିବ? ସେ ବ୍ରହ୍ମପୁରକୁ ଯିବା ପାଇଁ ସବୁବେଳେ ସେ ମନା କରିଦେଇଛି କାହାକୁ। ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ବୁଝେଇ ଆସୁଛି। ଦେଖିବା ଆଗକୁ ସେ କ'ଣ କହୁଛନ୍ତି। ସେଇଠୁ ସେ ଯାଇକି ସେଇଟାକୁ ସେ ପୁର ରଖିଛନ୍ତି। ସେ କ'ଣ କହୁଛନ୍ତି ଆମେ ଆଉ ଗୋଟେ ଦେଖିବା। ତୁଇ ମୁଣ୍ଡି ଆଇଥିବୁ ସେଇ ସ୍ୱର୍ଗପୁରୀ, କଳପେ ପରିଯନ୍ତେ ସ୍ଥାବର ରୂପ ଧରି। ଯେତେବେଳେ ପୁଣ ଆନ ପୃଥିବୀ ହୋଇବ, ତେତେବେଳେ ବିଧାତା ତୁ ଚିତ ତୋତେ ଏବଂ। ଏବେ ତୁ ବେଗ ହୋଇଣ ଯାଅ ବିଦ୍ୟାଧରମ୍, ଅଧା ସ୍ୱର୍ଗ ତୁ ଧରତେ ସଞ୍ଜୀବନୀ ପୁରମ୍। ଶୁଣି ସୁରପତିର ଯେ ନ ସୁରଇ କିଛି, ମୁନିଙ୍କ କୋପ ଦେଖି ସ୍ତବ୍ଧ ହୋଇଅଛି। ବିଚାରଇ ପୁତ୍ର ମୋର ଯାଉ ଅଛି ନାଶମ୍, ମୋତେ ନିକି ମୋ ଆରୁଚି ବହିଥାନ୍ତି ରୋଷମ୍। ସେଇଠି ଇନ୍ଦ୍ର ଦେଖୁଛନ୍ତି ଯେ ମୋ ନିଜର ପୁଅ ଆଜି କେଡ଼େ ବଡ଼ ଭୁଲ କରିବାରୁ ସିଏ ଆଜି ଏତେ ବଡ଼ କଷ୍ଟ ପାଇବା ପାଇଁ ଯାଉଛି। ଯେମନ୍ତ ବିଚାରେ ଯେ ମନରେ ଆଖଣ୍ଡଳମ୍, ଏଥୁ ଅନନ୍ତରେ କଥା ଶୁଣ ତପଶୀଳମ୍। ଏ ଗୁଣ ନିଧି ଗନ୍ଧର୍ବ ଯେ ରୁଚି ଆଜ୍ଞା ପାଇ, ଦକ୍ଷିଣ ଦିଗକୁ ଜଳେ ବୃକ୍ଷ ଦେହ ବହି। ଏ ଅନ୍ତରୀକ୍ଷ ମାର୍ଗରେ ଯେ ଶୂନ୍ୟରେ ରହିଲାମ୍, ସଞ୍ଜୀବନୀ ପୁର ଗୋଟି ମୁଣ୍ଡରେ ବହିଲାମ୍। ଦେଖନ୍ତୁ ଆଜ୍ଞା, ସିଏ ଯେଉଁ ବଡ଼ ପଣ କରିବାରୁ ବଡ଼ ପଣ ତାର ଅଟିଗଲା, ସେ ସଞ୍ଜୀବନୀ ପୁର ସେଇଠି ସେ ରଖିଲା। ଆଉ ସେ କ'ଣ କହୁଛନ୍ତି ଆମେ ଆସ୍ତେ ଆସ୍ତେ ଯମପୁର ମଧ୍ୟକୁ ପ୍ରବେଶ କରିବା। ସେ ପୁର ପ୍ରସଙ୍ଗରେ ଆମେ ଗତ ଅଧ୍ୟାୟ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।